ଦେଖନ୍ତୁ ସାଙ୍ଗମାନେ, ଦୟାର ବାବୁରାଓ ଷ୍ଟାଇଲରେ କମେଡି, ବହୁତ ଜବରଦସ୍ତ କମେଡି। ଦେଖନ୍ତୁ ଆଗକୁ ବହୁତ ବଢିଆ ଲାଗିବ।
ସେମିତି କହିବନି।
ଆଉ କେମିତି କହିବି?
ମୁଁ ମୋ ଶାଶୁ ଘରୁ ବିନା କାରଣରେ ଆସିନି, ବୁଝିଲ?
ମିଛ କୁହନା, ମିଛ କୁହନା। ତମ ବାପା କହୁଥିଲେ ଶାଶୁ ଘରୁ ଝଗଡା କରିକି ତମେ ଚଉଠି ପରଦିନ ପଳେଇ ଯାଇଛ। ଆଉ ମିଛ କଣ?
ସତ କଥା ହଉଛି, ମୋ ସ୍ୱାମୀର ଡ୍ରାଇଭିଂ ଏକ୍ସପିରିଏନ୍ସ ନାହିଁ, ସେଥିପାଇଁ ଚାଲି ଆସିଲି।
ରୁହ ରୁହ ରୁହ, ତମ ସ୍ୱାମୀ କଣ ଚଉଠି ରାତିରେ ଡ୍ରାଇଭିଂ କରୁଥିଲେ, ତମେ ଏକ୍ସପିରିଏନ୍ସ ନାହିଁ ଜାଣି ପାଇକି ପଳେଇ ଆଇଲ?
ये देवा रे देवा, तेरे को कैसे समझाऊं रे?
କଣ କଣ?
ये राजू, तेरे को कैसे, ये सुन सुन, मैं तेरे को समझाती हूँ, सुन। मेरी बेटी उनकी पति से 30,000 फाइन मांगा।
କଣ ହେଲା?
30,000 फाइन मांगा, वो नहीं दिया, फिर मेरी बेटी चलाया।
ଚଉଠି ରାତିରେ ତମ ଝିଅ ତା ସ୍ୱାମୀକି 30,000 ଫାଇନ ମାଗୁଥିଲା?
ହଁ।
କାହିଁକି, କଣ ଟ୍ରାଫିକ ଛକ ଛିଡା ହେଇକି ଚେକିଂ କରୁଥିଲା?
ये देवा रे देवा, कैसे समझाऊं, बोल।
କଣ ତମେ ମାଗୁଥିଲ?
बोल बेटी, बोल।
30,000 କାହିଁ ମାଗୁଥିଲ?
ମଲା, ସବୁ ମିଶେଇକି କହିଲି, ଗୋଟାଏ ନୁହଁ।
ସବୁ କଣ? ସବୁ କଣ? ମୁଁ କିଛି ବୁଝିପାରୁନି।
ये राजू, तेरे को कैसे समझाऊं रे, तू तो बुड़बक रे।
କୋଉଟା କୁହ।
अरे सुन सुन, ये 30,000 क्या क्या हुआ, मैं तेरे को हिसाब देता हूँ, सुन। ये क्या कि वो जो पहले हाई स्पीड चलाने के लिए 10,000, समझ में आती है ना?
ଚଉଠି ରାତିରେ ହାଇ ସ୍ପିଡ ଚଲାନ୍ତୁ 10,000।
अरे समझ में आती है ना तेरे को? हाई स्पीड चलाने के लिए 10,000।
ଆଚ୍ଛା।
दो बार रॉन्ग साइड में जाने के लिए 5,000। कितना हुआ बोल?
ହେଲା, 15 ହେଲା।
हाँ?
15।
15,000। बार बार हॉर्न दबाने के लिए 5,000। ये राजू।
ଆଚ୍ଛା, ସବୁ ମିଶିକି ତ 20 ହେଲା।
ହଁ।
ଇଏ 30 କାହିଁକି ମାଗୁଛ?
बोल बेटी।
ବିନା ହେଲମେଟ ପାଇଁ 10,000।
हाँ, सही सही सही।
ତମ ଝିଅ ପୁରା ଆଇନ କାନୁନ ମାନିକି ଚଳୁଛି।
आप बेटी किस कर बाबा?
ମୁଁ ସେଇଥିପାଇଁ କହୁଛି, ଆମେ ଯୋଉ ମ୍ୟାଡମଙ୍କ ପାଖକୁ ଆସିଛନ୍ତି, ଏଠି ଯେବେ ତମ ଝିଅ ରହିବ, ପୁରା ପ୍ରଫିଟରେ ରହିବ।
ହଁ, ହଁ।
କାରଣ ଏଠିକି ଯୋଉ ଡ୍ରାଇଭର ସବୁ ଆସୁଛନ୍ତି, ତାଙ୍କର ପୁରା ହେଭି ଲାଇସେନ୍ସ, ତମ ଝିଅର ପୁରା ରୋଜଗାର ଭଲ ହବ, ଇଞ୍ଜିନ ବି ଫ୍ରି ରହିବ।
ହଁ, ହଁ।
ବାପା, ମୁଁ ଏଇଠି ରହିବି।
हाँ, पहले तो रेट फाइनल होने दे रे बाबा।
I rate ବାବୁ କହିଲେ।
क्या क्या है?
ମାସକୁ 60,000, ତାପରେ ଏକ୍ସଟ୍ରା ଅଛି।
ये राजू, 2 लाख से कम नहीं होगा।
କଣ? ମାସକୁ 2 ଲକ୍ଷ?
2 लाख से कम नहीं होगा।
2 ଲକ୍ଷରେ ଇଏ କଟିବନି।
हाँ। सुन सुन राजू, तेरे को समझाती हूँ, सुन। देखने के बाद और क्या करना है तेरे को मैं समझाती हूँ, सुन। पहले इस्तेमाल कर, बाद में विश्वास कर, जा।
I I ଲେଖା।
पहले इस्तेमाल कर, बाद में विश्वास कर।
ଆଗା ପିଛା ଠିକ ଅଛି, ଓଜନ କେତେ ଅଛି ଦେଖ।
हाँ, देख देख देख। ए, ए, क्या क्या है?
ଏ 90 କିଲୋ କଥା। 2 ଲକ୍ଷରେ ଯିବନି। ତମେ ଗୋଟେ କାମ କର, 1.5 ଲକ୍ଷରେ ଫାଇନାଲ କର, ମୁଁ ମ୍ୟାଡମକୁ ଡାକ।
हाँ, नहीं नहीं, 2 लाख से कम नहीं होगा, बोला मैं तेरे को।
ବାପା, ଏତିକିରେ ରାଜି ହେଇ
हाँ? हाँ, चुप कर, चुप कर।
ଆଚ୍ଛା, ଲକ୍ଷେ 60 ଫାଇନାଲ।
नहीं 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 नहीं, 2 लाख से एक भी रुपया कम नहीं होगा।
ଆଚ୍ଛା, ଏମିତି ହେଲେ ଆଉ ଦେଖ, ତମେ ହେଲ ବିହାରୀ ଲୋକ, ତମେ ଓଡ଼ିଶାର ପାଣି ପବନ ବିଷୟରେ କିଛି ଜାଣିନ।
हाँ।
ଏଠିକା ପେଣ୍ଠି ମାନଙ୍କର ଟିକେ ନିଆରା ଢଙ୍ଗ। ତମେ ଲକ୍ଷେ 60ରେ ରାଜି।
पेंठी पेंठी क्या रे बाबा?
ବାପା, କୁକୁଡ଼ା। ମେଲଟା ହେଲା ଗଞ୍ଜା ଆଉ ଫିମେଲଟା ହେଲା ପେଣ୍ଠି।
ହେଲେ ପେଣ୍ଠି କୁକୁଡ଼ା ଭାରି ସୁଧାର, ଚରୁଥିବେ, ବୁଲୁଥିବେ, ଭାରିରେ ଆସିକି ବସୁଥିବେ, ସବୁ ଠିକ ଥିବ। ତାଙ୍କର ଏମିତି ଗୋଟେ ବେଳ ଆସିବ, ବୋବେଇବେ, ବୋବେଇ ବୋବେଇ ଭାରି ଫଟେଇ ପକେଇବେ। ସେଇ ସମୟରେ ଆମେ କଣ କରୁନା, ତାକୁ ନେଇ ଗଞ୍ଜାଙ୍କ ପାଖରେ ପହଞ୍ଚେଇଦୁ। ଗଞ୍ଜାଙ୍କ ପାଖରେ ପେଣ୍ଠି ପହଞ୍ଚିଗଲା ମାତ୍ରେ ପେଣ୍ଠି ଥଣ୍ଡା, 3 ଦିନ ଭିତରେ ଦେବେ ଅଣ୍ଡା। ଆଉ ସେଇ ସମୟରେ ଯଦି ସେତିକି ନ କରିବ, ପେଣ୍ଠି ହଜିବାଟା ଫାଇନାଲ।
यार राजू, तू मेरे को पेंठी स्टोरी मत सुना रे बाबा, ये पेंठी नहीं रे, ये मेरा बेटी है।
ଏକା କଥା, ଗାଈ ମାଇ ପେଣ୍ଠି ସବୁ ଏକା କଥା। ମୋ କଥା ମାନ, ମୋ କଥା ଆଉ।
नहीं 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 नहीं, 2 लाख से कम नहीं होगा बाबू।
ଆଚ୍ଛା ଛାଡ଼, ଲକ୍ଷେ 70ରେ ଫାଇନାଲ କର, ମୁଁ ଡାକୁଛି ମ୍ୟାଡାମ।
हैं? बोला ना, नहीं होगा।
ବାପା, ଏତିକିରେ ରାଜି ହେଇଯାଅ, ମୁଁ ଆଉ ଓଭର ଟାଇମ କରି 30,000 କରିଦେବି।
क्या रे?
ହେଲା।
जानता हूँ रे बेटी, जानता हूँ तेरे को, सेवन क्लास से मैं जानता हूँ।
ସେଭେନ କ୍ଲାସ ଜାଣିଲନି?
हाँ।
ତମ ଝିଅ ସପ୍ତମ ଶ୍ରେଣୀରୁ ରୋଜଗାର କଲେନି?
सुन सुन राजू, सुन, तेरे पास आ। सुन, तेरे को समझाती हूँ। सेवन क्लास से क्या हुआ कि मेरी बेटी उनके मास्टर को फंसाया। हाँ, उनके हेडमास्टर को फंसाया।
କଣ 12-13 ବର୍ଷ ବେଳୁ?
ऐसा हुआ कि वो जो हेडमास्टर जितना भी तनख्वाह पाता है एक महीने में, सो मेरी खाते में आती है। ए राजू, अरे सुन सुन, कैसे समझाऊं, ये वो जो हेडमास्टर, उनकी बीवी बच्चा को छोड़ दिया।
ତାହେଲେ ତମ ଝିଅର ଭଲ ଟେଲରଟା, ମୁଁ ରେଟ୍ ଖାଲି କମେଇ ଦଉଛି। ଛାଡ଼, ଲକ୍ଷେ 90 ଫାଇନାଲ, ଆଉ କଥାବାର୍ତ୍ତା କର।
ରାଜୁ, तू बता।
ନା, ନା, କିଛି ଆଉ। ମ୍ୟାଡାମ, ମ୍ୟାଡାମ, ଆସନ୍ତୁ, ମ୍ୟାଡାମ, ଆସନ୍ତୁ, ଆସନ୍ତୁ, ଶୀଘ୍ର ଆସନ୍ତୁ।
ये राजू।
हाँ।
ये मैडम का उम्र क्या है?
ଉମର ତାଙ୍କର 33।
हाँ, वो नहीं रुकेगा।
ମାନେ?
अरे, तो कैसे समझाऊं तेरे को? अरे सुन राजू, इस दुनिया में महिलाओं को ज्यादा सम्मान कौन देता है?
କିଏ ଦେତା, ମୁଁ ଜାଣିନି।
इस दुनिया में महिलाओं को ज्यादा सम्मान कौन देता है?
କଣ ଦେତା କହୁନା।
बाबू देता है। कैसे देता है, मेरे को पूछ।
କୁହ।
हाँ?
କୁହ।
जब भी देखता है, वो आसन छोड़ के खड़ा हो जाता है। ज्यादा सम्मान महिलाओं को बाबू देता है।
ଆଚ୍ଛା, ହଉ, ତମେ ଧୈର୍ଯ୍ୟ ଧର, ମ୍ୟାଡାମ ଆସିଲେ ତମେ ଜାଣିବ।
ये मत आई आई आई। ये बाबू, रुक जा बाबू, ये रुक जा, ये बिहार नहीं, उड़ीसा रे बाबा। ये बाबू हिला रे।
କିଏ ତମାନେ?
मैं बाप।
मैं बेटी।
ମୁଁ ଦଲାଲ।
ବାପ ବେଟି ଦଲାଲ। ଏଠି ତମର କାମ କଣ?
ଏ ଆପଣଙ୍କ ମ୍ୟାନେଜର ଯୋଉ ବୁଢା ମା, ସିଏ ମତେ କହିଥିଲା, ମ୍ୟାଡାମଙ୍କର ଗୋଟେ ଭଲ ଝିଅ ଦରକାର, ତମେ ଯୋଉଠି ହେଲେ ଖୋଜିକି ଆଣିବ। ମୁଁ ବହୁ ଖୋଜା ଖୋଜି କଲା ପରେ ଏଇ ଝିଅଟିକି ଆଣିଛି। ଆପଣ ଆଗେ ତା ଚେହେରା ଦେଖନ୍ତୁ, ତାପରେ ଯଦି ମନକୁ ଯିବ ରେଟ୍ ଆଡ଼କୁ ଯିବା ଆଉ।
ଆଚ୍ଛା, ବୁଢାଠୁ ଶୁଣିଥିବ, ଏଠି ଡ୍ୟୁଟି କଣ?
जानता हूँ, जानता हूँ मैडम जी, जानता हूँ। ये मेरा पहला बेटी नहीं, मेरा तीन बेटी है। एक बेटी कलकत्ता बहु बाजार में ड्यूटी कर रहा है और दूसरी वाली गोवा में और ये तीसरी वाली।
ବାବୁଙ୍କର ଇଏ ସାନ ଝିଅ। ବାବୁଙ୍କର ଇଚ୍ଛା ସାନ ଝିଅଟି ଓଡ଼ିଶାବାସୀଙ୍କ ସେବାରେ ଲାଗିବ। ତା ଦେହକୁ ଓଡ଼ିଶା ମାଟିରେ ମିଶେଇ ଦେଇକି ତା ନିଜ ଜୀବନକୁ ଧନ୍ୟ କରିବ। ଆପଣ ଏତିକି ସାହାଯ୍ୟ କରନ୍ତୁ, ଝିଅଟିର ଇଚ୍ଛା ପୂର୍ଣ୍ଣ ହେବା ପାଇଁ ତାକୁ ସୁଯୋଗ ଦିଅନ୍ତୁ।
सही।
ଆପଣ ଯାହା ଦେବେ ସେଥିରେ ମୁଁ ରାଜି।
ଠିକ ଅଛି, ତମ ଘର ଭିତରକୁ ଆସ। ମୋ ମ୍ୟାନେଜର କହୁଛି, ସେ ତମ ସାଙ୍ଗରେ କଥା ହବ।
ମିଷ୍ଟର ପ୍ରଭାକର, ଟିକିଲି ମ୍ୟାଡାମ ଝିଅମାନଙ୍କୁ ନେଇ ଧନ୍ଦା କରୁଛି, ଏଇ ପ୍ରମାଣଟା
ଭଲ ଲାଗିଥିଲେ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ପ୍ଲିଜ୍।
କରିବା ଆମ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ।
ତାହେଲେ ମୋର ଏଠି କିଛି ଦିନ ରହିବା ନିହାତି ଆବଶ୍ୟକ।
But be careful, ହୁସିଆର ଥିବ। ଟିକିଲି ମହାପାତ୍ର ସାଧାରଣ ନାରୀ ନୁହେଁ, ସେ ବାଘୁଠୁ ବି ଭୟଙ୍କର ଆଉ ତା ହାତ ବହୁତ ଲମ୍ବା। ମୁଁ ଯାହା ଜାଣିଛି, ଯୋଉ ଝିଅ ପଟର ସନ୍ଦେହ ହୁଏ, ସେ ତାକୁ ବାହାର ଝିଅକୁ ବିକ୍ରି କରେନି, ସିଧା ଉପରକୁ ପଠେଇ ଦିଏ।
ମ୍ୟାଡାମ, ମୁଁ ସେ କଥା ଭଲ ଭାବରେ ବୁଝେଇ ଦଉଛି।
ଯଦି କୌଣସି ମୁହୂର୍ତ୍ତରେ ତମେ ନିଜକୁ ଅନସିକ୍ୟୁର ଫିଲ୍ କର, ତାହେଲେ ମତେ କଲ୍ କରିବ। ତମ ପାଖରେ ପୋଲିସ ଇମିଡିଏଟଲି ପହଞ୍ଚିବ।
ତା ଛଡ଼ା ସୀମା ମ୍ୟାଡାମ, ଟିକିଲି ମ୍ୟାଡାମ
କିଛି
ଏତିକି ନୁହେଁ, ନେତା, ମନ୍ତ୍ରୀ, ଏସପି, ଡିଏସପିର କିଛି ଅଶ୍ଳୀଳ ଭିଡିଓ ବନେଇ ସେମାନଙ୍କୁ ମଧ୍ୟ ସେ କବ୍ଜା କରିନେଇଛି।
ତାହେଲେ ଏମିତି ଗୋଟେ ମାରାତ୍ମକ ଅପରାଧୀକୁ ଟ୍ରାପ୍ କରିବାକୁ ହେଲେ ଆମକୁ ପ୍ଲାନ୍ ସହ ଆଗକୁ ବଢିବା ଉଚିତ।
ସେଥିପାଇଁ ବ୍ୟସ୍ତ ହୁଅନ୍ତୁ, ସେଥିପାଇଁ ବ୍ୟସ୍ତ ହୁଅନ୍ତୁ। ଅପରାଧର ମାୟାଜାଲ ଭିତରେ ବସି ତାକୁ ଟ୍ରାପ୍ କରିବାକୁ ଗୋଟାଏ ବ୍ରେନ୍ ସଫିସିଏଣ୍ଟ।
ଆଉ ସେ ବ୍ରେନଟା ହଉଛି ୱାନ୍ ଆଣ୍ଡ ଓନ୍ଲି CID Daya.
କିଏ ସତ, କିଏ ମିଛ, କିଏ ପୁଣ୍ୟ, କିଏ ପାପ,